ଯାହା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରି ମୁଁ ସେମାନଙ୍କୁ ଏହି କାର୍ଯ୍ୟକ୍ରମରେ ପୁଙ୍ଖାନୁପୁଙ୍ଖ ଭାବରେ କେମିତି
ସତ୍ୟବାଦୀ ବ୍ଲକରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ସତ୍ୟବାଦୀ ବ୍ଲକଠାରେ ଭାରତ ସରକାରଙ୍କ ସ୍କିଲ୍ ଇଣ୍ଡିଆ ତରଫରୁ ଏକ ଦକ୍ଷତା ବିକାଶ ଶିବିର ଅନୁଷ୍ଠିତ ହୋଇଯାଇଛି। ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ଓ ଧନ୍ଦାମୂଳକ ଜାତୀୟ କାର୍ଯ୍ୟକ୍ରମ ପାଇଁ ଏହି ଶିବିରରେ ସତ୍ୟବାଦୀର ଗ୍ରାମାଞ୍ଚଳରୁ ଆସିଥିବା ଆଶାୟୀ ଯୁବକ ଯୁବତୀମାନଙ୍କୁ ନେଇ ମୋଟ 275ଟି ପିଲା ନାମ ପଞ୍ଜୀକରଣ କରାଯାଇଛି। ଏଥିମଧ୍ୟରୁ 191 ଜଣ ପ୍ରାର୍ଥୀ ବେରୋଜଗାରୀ ନିଯୁକ୍ତି ଭିତ୍ତିକ ତାଲିମ ପାଇଁ ଚୟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କିଲ୍ ଇଣ୍ଡିଆର district coordinator Priyadarshan Jena, block project manager Saswati Das, Jyotsnarani Mishra BLC, block ଅଧ୍ୟକ୍ଷା ସସ୍ମିତା ପ୍ରଧାନ, ବିଡିଓ ସରୋଜ କୁମାର ଦତ୍ତ, ସମାଜସେବୀ ସୁନୀଲ ପଣ୍ଡା ଏବଂ ସମସ୍ତ ଜିଲ୍ଲା ପରିଷଦ ଉପସ୍ଥିତ ରହି ଭାରତ ସରକାରଙ୍କ ଏହି ଯୋଜନା ବିଷୟରେ ସମସ୍ତ ମହିଳା ଯୁବକମାନଙ୍କୁ ଅବଗତ କରାଇଥିଲେ। ଏହି ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବେରୋଜଗାରରୁ ବଞ୍ଚିତ କରାଯାଇ କିଭଳି ରୋଜଗାରକ୍ଷମ କରାଯିବ, ଏହି ପ୍ରଶିକ୍ଷଣ ଶିବିରରେ ଆଲୋଚନା କରାଯାଇଥିଲା। ଓଏଲ୍ଏମ୍ ତରଫରୁ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରାଯାଇଥିଲା।
ଏଇଠି ଚାଲିଛି ସତ୍ୟବାଦୀ ବ୍ଲକରେ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ଗୋଟେ କାଉନସିଲିଂ କ୍ୟାମ୍ପ ଏଇଟା, ଯେଉଁଟାକି ପରାମର୍ଶ ଶିବିର। ତ ଗୋଟେ ଅଭିନବ ଯୋଜନା, ଯେଉଁଟାକି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା, DDUGKY। ଏଇଥିରେ ଏଇଟା ଆମର ଏଇ ବର୍ଷ ନିଆଯାଇଛି। ଆମର ପୁରୀ ଜିଲ୍ଲାରେ 11ଟି ବ୍ଲକ ଅଛି। ସବୁ ବ୍ଲକରେ ଏଇ ପ୍ରୋଗ୍ରାମ ବର୍ଷକୁ ଥରେ ହୁଏ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ମଧ୍ୟ ଏଇ କ୍ୟାମ୍ପ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଇଏ ଆଜି ପୁରା ନାମୀ ଦାମୀ କମ୍ପାନୀର 12ଟି PI ଆସିଛନ୍ତି। ପିଲାମାନେ ଆସିକି ନିଜ ଚଏସ୍ରେ ଯେଉଁ ଟ୍ରେନିଂ ସେମାନେ ନେବାକୁ ଚାହିଁବେ, ଯେଉଁ ଉପରେ ସେମାନେ ଦକ୍ଷ ଅଛନ୍ତି। ଗୋଟେ ପିଲାଟା ଟିକେ ସିଲେଇ କାମ ଶିଖିଛି, ଏଇଠି ତାଙ୍କୁ ସିଲେଇର 3 ମାସ, 6 ମାସ, 9 ମାସ ଏବଂ ବର୍ଷକର ଟ୍ରେନିଂ ବ୍ୟବସ୍ଥା ଅଛି। ସେମାନେ ଆସି ଏଇଠି ତାଙ୍କ ନିଜ ପସନ୍ଦର ପିଆଇଙ୍କ ସହିତ ଟ୍ୟାଗ୍ ହୋଇ ଭୁବନେଶ୍ୱରରେ, ବ୍ରହ୍ମପୁରରେ, ବାଙ୍ଗାଲୋରରେ, ଦିଲ୍ଲୀରେ ବିଭିନ୍ନ ଜାଗାରେ ଯାଇକି ଟ୍ରେନିଂ ନେଇପାରିବେ। ଏବଂ ଠାରୁ ଯିବା ପର୍ଯ୍ୟନ୍ତ ଏଠୁ ସେମାନେ PI ନେବେ। ସେଠି ତାଙ୍କର 3 ମାସ କି 6 ମାସ ତାଙ୍କର ଟ୍ରେନିଂ କାଳ ଯେତିକି ଦିନ ଅଛି, ସେଠି ତାଙ୍କର ରହିବା, ଖାଇବା, ବହିପତ୍ର, ବ୍ୟାଗ୍ ଆଉ ତାଙ୍କର ଡ୍ରେସ୍ ପତ୍ର, ଏମିତିକି ତାଙ୍କର ବିଛଣା ମଧ୍ୟ ସରକାର ଗୋଟେ ପିଲା ପାଇଁ ଯୋଗାଇ ଦେଇଥାଏ। ତେଣୁକରି ସେଠି ରହିବା ସମୟରେ ତାଙ୍କର ସମସ୍ତ ଖାଇବା ପିଇବା ସହିତ ତାଙ୍କର ସମସ୍ତ ସେଇଟା ସରକାରଙ୍କ ତରଫରୁ ସେଇଟା ପିଲାମାନଙ୍କ ପାଇଁ ଫ୍ରି। ମଧ୍ୟରୁ 121 ଜଣ ପିଲା ଅଲରେଡ଼ି ଟ୍ରେଣ୍ଡ ଅଛନ୍ତି। ଟ୍ରେଣ୍ଡ ହେଇସାରିକି ସେମାନେ ମାନେ ପୋଷ୍ଟିଂ ବି ପାଇସାରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ଯେଉଁ ଜିପି ଲେବୁଲ୍ ବିଭିନ୍ନ କ୍ୟାମ୍ପ ହେଇଥିଲା, ସେଇ ମଧ୍ୟରୁ 235 ଜଣ ପିଲା ଅଲରେଡ଼ି କାଉନସିଲିଂ ହେଇସାରିଲେଣି। 111 ଜଣ ପିଲା ପିଆଇଙ୍କ ସହିତ ଟ୍ୟାଗ୍ ହେଇକି 89 ପିଲା ପ୍ଲେସମେଣ୍ଟ ପାଇସାରିଲେଣି।
ମୋ ନାଁ ହେଲା ପ୍ରିୟଦର୍ଶନ ଜେନା, ଜିଲ୍ଲା ଦକ୍ଷତା ବିକାଶ ସଂଯୋଜକ, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା, ଓରମାସ, ପୁରୀ DRDA। ଓଡ଼ିଶାରେ ପ୍ରାୟ 140ଟି ସେଣ୍ଟର ଅଛି। ଆମର 70ଟି ଟ୍ରେନିଂ ପାର୍ଟନର ଅଛନ୍ତି। ସେଥିମଧ୍ୟରୁ ଆମେ ନାମୀ ଦାମୀ କେତେ ରେପୁଟେଡ଼ PI ମାନଙ୍କୁ ଆମେ ଆଣିଛୁ, ଯେଉଁଟାକି ଆମେ କହୁଛେ ପାର୍ଟନର ଇନ୍ ଆକ୍ସନ୍, PIA। ସେଥିମଧ୍ୟରେ ଆମର ଅଗ୍ରିମ PI ଗୁଡ଼ିକ ରହିଛନ୍ତି ସିପେଟ୍, ଆସମାକ୍ସ, ଯେଉଁମାନେ କି ଆସମାକ୍ସ ଗୋଟେ ସଂସ୍ଥା ଫରେନ୍ରେ ପିଲାଙ୍କୁ ବି ଟ୍ରେନିଂ ଦେଇକି ଚାକିରି ଦିଏ। ଏବଂ ଆମର କ୍ଷେତ୍ର ରହିଛି ଆମର ଇଲେକ୍ଟ୍ରିକାଲ, ଯେଉଁ ଡୋମେଷ୍ଟିକ୍ ଇଲେକ୍ଟ୍ରିକାଲ ଏବଂ ITI diploma ଯେଉଁମାନେ କରିଛନ୍ତି, ସେମାନେ ଇଞ୍ଜେକ୍ସନ୍ ମୋଲ୍ଡିଂ ଟ୍ରେଡ଼ିଂର ରହିଛି। ଆଉ ଆମର ଯେଉଁମାନେ ଅଣ୍ଡର ମେଟ୍ରିକ୍ ପଞ୍ଚମ ପାସ୍ କରିକି ଅଛନ୍ତି, ସେମାନଙ୍କୁ ହସ୍ପିଟାଲିଟି, ଯେଉଁଟାକି ମାନେ ବିଭିନ୍ନ ହୋଟେଲ କ୍ଷେତ୍ରରେ ଚାକିରି ଦିଆଯାଉଛି। ତା ସହିତ SMO, ISMO, ଯେଉଁଟା ଗାର୍ମେଣ୍ଟ ସେକ୍ଟରରେ, ସେମାନଙ୍କୁ କମ୍ପ୍ୟୁଟରାଇଜ୍ ସୁଇଂ ମେସିନ୍ ଅପରେସନ୍ କରିବା ପାଇଁ ମଧ୍ୟ ତାଙ୍କୁ ଦକ୍ଷତା ଟ୍ରେନିଂ ଦେଇକି ଚାକିରି ଦିଆଯାଉଛି।